ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡ, ସମସ୍ତ ଓଡ଼ିଆବାସୀଙ୍କୁ ହ୍ୟାପି ରଜ। ଆଜି ହେଉଛି ପହିଲି ରଜ। ରଜ ତ ହେଉଛି ଓଡ଼ିଶାର ପର୍ବଟା, କାଲକାଟାରେ ତ ପାଳନ୍ତିନି ସେମାନେ। ତ ଏଠି ଏମିତି ହିଁ ଫିକା ଫିକା ଯାଉଛି। ତ ମୋର ଆଜି ଏଇଠି ରୋଷେଇ ଚାଲିଛି, ତ ଦେଖନ୍ତୁ।
ତ ଏଇଠି ମୁଁ ଗୋଟେ ସବଜିର ମିକ୍ସ ବନାଉଛି ଆଉ ସେପଟେ ମୁଁ ମାନେ ମାଛକୁ ଫ୍ରାଏ କରୁଛି, ତାର ମାନେ ଖଟା ବନେଇବି।
ଏଠି ତ ବହୁତ ହି ଗରମ ଅଛି, ବୋଧେ ଚାରିଆଡ଼େ ଗରମ ହିଁ ଅଛି। ତ ଗରମରେ ଆଉ କ'ଣ ରାନ୍ଧିବା, ଏମିତି ହିଁ ଗୋଟେ ଦୁଇଟା ଆଇଟମ୍ ରାନ୍ଧିକି ଖାଇଦେଉଛି। ଆଉ ତ ବାସ୍ ରଜରେ ଏମିତି ହିଁ ଫିକା ଫିକା ଯାଉଛି, କିଛି ପିଠା ପଣା ନାହିଁ। ଗାଁରେ ଥିଲେ ବୋଧେ, ମାନେ ଓଡ଼ିଶାରେ ଥିଲେ ତ କିଛି କିଛି ହେଇଥାନ୍ତା ବହୁତ। ଗାଁରେ ଥିଲେ ସବୁ ଆମେ ବାବାଙ୍କ ଘରକୁ ଯାଇଥାନ୍ତେ, ସଂକ୍ରାନ୍ତିରେ ବହୁତ କିଛି ମଜା ହେଇଥାନ୍ତା। ଏକଲା ଏକା ବି କ'ଣ ବନେଇବୁ, କିଛି ମାନେ ବନେଇବା ପାଇଁ ଇଚ୍ଛା ବି ହେଉନାହିଁ। ତ ଯେମିତି ଯାହା କରୁଛେ ଏଠି ମାନେ ରଜ ବେଳିକା ଜଣା ହିଁ ପଡ଼ୁନି, କାରଣ ଓଡ଼ିଶାରେ ଥିଲେ କ'ଣ କି ଚାରିଆଡ଼େ ମାନେ ଏବେ ଖେଳ ଇଏ ସବୁ ପ୍ରତିଯୋଗିତା ସବୁ ବହୁତ କିଛି ହୁଏ ଆମର ସେପଟେ। ତ ବାଲେଶ୍ୱର ସାଇଡ଼େ ତ ବହୁତ ଏମିତି ଖେଳ ପ୍ରତିଯୋଗିତା ସବୁ ହୁଏ ଆଉ ବହୁତ ହି ମଜା ହୁଏ। ଏଠି ତ କିଛି ନାହିଁ, ବାସ୍ ଫିକା ଫିକା ଲାଗୁଛି। କିଛି ନାହିଁ, ଆର ବର୍ଷକୁ ନିଶ୍ଚୟ ଚେଷ୍ଟା କରିବା ଯିବା ପାଇଁ। ତ ବାସ୍, ତ ଏଇଥର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ତ ତା ଫଳରେ ଓଡ଼ିଶାବାସୀ ପ୍ରାୟ ଟିକେ ମାନେ ସମସ୍ତଙ୍କର ମନ ବହୁତ ହି ଖରାପ ଅଛି। ଯାହା ବି ପର୍ବ ମିଳୁଛି ଆମେ ଭଲସେ ଏନ୍ଜୟ କରିବା କଥା, କାରଣ ଯେଉଁ ଆକ୍ସିଡେଣ୍ଟ ହେଲା ସେଥିରେ ମାନେ ଜୀବନର ଯେଉଁ ମାନେ ଜୀବନର କିଛି ଆଉ ମୂଲ୍ୟ ନାହିଁ, କେତେବେଳେ ବି ପାରେ। ତ ଆମେ ମୋ ହିସାବରେ ତ ଯେତିକ ଆମକୁ ଏନ୍ଜୟମେଣ୍ଟ କରିବା ପାଇଁ ମିଳୁଛି ତାକୁ ଜମା ବି ଛାଡ଼ିବା କଥା ନୁହେଁ। ତ ସମସ୍ତେ ଏଇ ରଜରେ ବହୁତ ମାନେ ପିଠାପଣା ଭଲ ମନ୍ଦ କରି ଖାଆନ୍ତୁ, ବହୁତ ହି ମଜା କରନ୍ତୁ।
ତ ଏଇଠି ମୁଁ ମୋର ରନ୍ଧା ସରିଗଲାନି। ତ ବାସ୍ ଦେଖନ୍ତୁ, ସିମ୍ପଲ୍ର ଗୋଟେ ଖଟା ବନେଇଛି ଆଉ ଗୋଟେ ମିକ୍ସ। ତ ବହୁତ ଜୋର ଭୋକ ଲାଗିଲାଣି, ତ ଆମେ ଏବେ ଶୀଘ୍ର ଶୀଘ୍ର ଖାଇଦେବା। ଚାଲନ୍ତୁ।
ତ ଠିକ୍ ଅଛି, ମୋ ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ତ ସମସ୍ତଙ୍କୁ ପୁଣି ଥରେ ହ୍ୟାପି ରଜ। ରହୁଛି, ନମସ୍କାର।